Hi dear learners, welcome back to Bagdevi Tutor. A swimmer who does not need her legs ର Let's understand the text ର I ଠାରୁ VIII ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଦେଇଥିଲେ। ଯେଉଁମାନେ ସେଇ କ୍ଲାସ୍ଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠାରେ ଯାଇ ସେଇ କ୍ଲାସ୍ଟିକୁ ଦେଖିପାରିବେ। ଆଜି ଆମେ Let's understand the text better ଏଠାରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ 1 number, What were the conditions set by the English Channel Swimming Authority? ତାହେଲେ ଇଂଲିଶ ଚ୍ୟାନେଲ୍ ସୁଇମିଂ ଅଥରିଟିର କ'ଣ ସବୁ କଣ୍ଡିସନ୍ ଥିଲା? ଉତ୍ତର ଲେଖିବ, The two conditions set by the English Channel Swimming Authority were, ଅର୍ଥାତ୍ ଇଂଲିଶ ଚ୍ୟାନେଲ୍ ସୁଇମିଂ ଅଥରିଟିର ଦୁଇଟି କଣ୍ଡିସନ୍ ଥିଲା, ସେଗୁଡ଼ିକ ହେଲା, ପ୍ରଥମ କଣ୍ଡିସନ୍ ଥିଲା, the swimmer should be able to spend at least 10 hours continuously in water. ଅର୍ଥାତ୍ ଜଣେ ପହଁରାଳି 10 ଘଣ୍ଟା ଧରି, ମାନେ ମିନିମମ୍ 10 ଘଣ୍ଟା ଧରି କଣ୍ଟିନ୍ୟୁ ପହଁରି ପାରୁଥିବା ଦରକାର ବା ପାଣି ଭିତରେ ରହିପାରୁଥିବା ଦରକାର। ସେକେଣ୍ଡ କଣ୍ଡିସନ୍ ଥିଲା, the swimmer should be able to do marathon swimming in the high sea for long hours at a stretch. ଅର୍ଥାତ୍ ଗୋଟିଏ ଷ୍ଟ୍ରେଚ୍ରେ ସେଇ ଜଣେ ସୁଇମର୍ ଗୋଟିଏ ଷ୍ଟ୍ରେଚ୍ରେ ମ୍ୟାରାଥନ୍ ମାନେ ଅଧିକ ଦୂରତା ପର୍ଯ୍ୟନ୍ତ ହେଲା, ଅଧିକ ଦୂରତା ପର୍ଯ୍ୟନ୍ତ ହାଇ ସିରେ ସୁଇମିଂ କରିପାରୁଥିବା ଦରକାର। ନେକ୍ସଟ ଦେଖ 2 number, Why were the officials of English Channel Swimming Association shocked? ତାହେଲେ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ର ଅଫିସିଆଲ ମାନେ ବା ଉଚ୍ଚ ପଦସ୍ଥ କର୍ମଚାରୀମାନେ କାହିଁକି ସକ୍ ହୋଇଯାଇଥିଲେ ବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ? ଆନ୍ସର୍ ଲେଖିବ, When Janaki reached Dover and began practicing in the English Channel, the Channel Swimming Association officials were quite shocked because this was the first time in their experience that a physically handicapped person, Janaki, was trying to swim the English Channel. ଅର୍ଥାତ୍ ଜାନକୀ ଯେତେବେଳେ ଡୋଭରରେ ପହଞ୍ଚିଲା ଏବଂ ଇଂଲିଶ ଚ୍ୟାନେଲରେ ଯେଉଁ ପ୍ରାକ୍ଟିସ୍ କଲା, ସେହି ସମୟରେ ଇଂଲିଶ ଚ୍ୟାନେଲର ଯେଉଁ ଉଚ୍ଚପଦସ୍ଥ କର୍ମଚାରୀମାନେ ଥିଲେ ବା ଅଫିସରମାନେ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର କାରଣ ହେଲା ତାଙ୍କ ଲାଇଫରେ ମାନେ ସେଇ ଇଂଲିଶ ଚ୍ୟାନେଲର ଯେଉଁ ଅଫିସରମାନେ, ସେମାନେ ପ୍ରଥମ ଥର ତାଙ୍କର ଏକ୍ସପିରିଏନ୍ସ ଥିଲା ଯେ ସେ ଦେଖୁଥିଲେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଅର୍ଥାତ୍ ଶାରୀରିକ ବିକଳାଙ୍ଗ ପର୍ସନ୍ ଜାନକୀ, ଯିଏକି ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଚେଷ୍ଟା କରୁଛି। ଏହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 3 ନମ୍ବର ଦେଖ, Why was it decided that Janaki would be part of a relay team? କାହିଁକି ଡିସାଇଡ଼୍ କରାଗଲା ଯେ ଜାନକୀ ଗୋଟେ ରିଲେ ଟିମ୍ର ପାର୍ଟ ହେବ ବୋଲି? ଉତ୍ତର ଲେଖିବ, Janaki trained for about 3 weeks under the famous channel coach Stella Streeter. Janaki 3 ସପ୍ତାହ ଧରିକି ଫେମସ୍ ଚ୍ୟାନେଲ୍ କୋଚ୍ ଷ୍ଟ୍ରେଲା ଷ୍ଟ୍ରିଟରଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇଥିଲେ। କିନ୍ତୁ but her request to make a solo attempt of swimming was rejected for the non availability of a spare boat. Only then was it decided that Janaki would be part of a relay team. ତେଣୁ but her request make a solo attempt, କାହିଁକିନା ଜାନକୀ ରିକ୍ୱେଷ୍ଟ କରୁଥିଲେ ଗୋଟେ ସୋଲୋ ଆଟେମ୍ପ୍ଟ କରିବା ପାଇଁ, ଅର୍ଥାତ୍ ଏକୁଟିଆ ପହଁରିବା ପାଇଁ। କିନ୍ତୁ ଯେହେତୁ କୌଣସି ପ୍ରକାର ସ୍ପେୟାର ବୋଟ୍ ବା ଅତିରିକ୍ତ ବୋଟ୍ ନଥିଲା ବା ଡଙ୍ଗା ନଥିଲା, ସେଥିପାଇଁ ଜାନକୀଙ୍କୁ ଗୋଟେ ରିଲେ ଟିମ୍ରେ ବା ଗୋଟେ ଦଳ ଟିମ୍ରେ ପାର୍ଟିସିପେଟ୍ କରିବା ପାଇଁ ଡିସାଇଡ଼୍ କରାଗଲା ବା ଅଂଶଗ୍ରହଣ କରିବା ପାଇଁ ଡିସାଇଡ଼୍ କରାଗଲା। 4 ନମ୍ବର ଦେଖ, What were the Channel waters like? ସେଇ ଇଂଲିଶ ଚ୍ୟାନେଲର ପାଣି ଗୁଡ଼ାକ କେମିତି ଥିଲା ନା, the English Channel waters were so cold and very salty. There were the sea weeds and jellyfish in the water too. ତାହେଲେ ଇଂଲିଶ ଚ୍ୟାନେଲ୍ ର ଯେଉଁ ସେଇ ୱାଟର ଗୁଡ଼ାକ, ପାଣି ଗୁଡ଼ାକ ବହୁତ ଥଣ୍ଡା ଥିଲା ଏବଂ ଲୁଣିଆ ମଧ୍ୟ ଥିଲା ଏବଂ ସେଇ ପାଣିରେ ସି ୱିଡ଼୍ସ ଥିଲେ ଏବଂ ଜେଲି ଫିସ୍ ମଧ୍ୟ ଥିଲେ। ସି ୱିଡ଼୍ସ ମାନେ ଯେଉଁ ସମୁଦ୍ରରେ ଯେଉଁ ଗଛ ଉଠିବ, ଛୋଟ ଛୋଟ ଗଛ, ତାକୁ କୁହନ୍ତି ସି ୱିଡ଼୍ସ, ଆଉ ଜେଲି ଫିସ୍ ଇତ୍ୟାଦି ସେଇ ପାଣିରେ ଥିଲେ। 5 ନମ୍ବର ଦେଖ, What were the problems that Janaki faced while swimming the Channel in a relay team? ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ଥିଲା ଜାନକୀ ଯେତେବେଳେ ସେଇ ରିଲେ ଟିମ୍ରେ ପହଁରୁଥିଲା?
ଆନ୍ସର୍ ଲେଖିବ, the English Channel waters were so cold that Janaki needed much more energy to keep her arms moving. ତେଣୁ ଯେହେତୁ ସେଇ ଇଂଲିଶ ଚ୍ୟାନେଲର ୱାଟର ଗୁଡ଼ାକ ବା ପାଣି ଗୁଡ଼ାକ ବହୁତ ଥଣ୍ଡା ଥିଲା, ସେଥିପାଇଁ ଜାନକୀକୁ ଅଧିକ ଶକ୍ତି ଦରକାର ହେଉଥିଲା, ନିଜର ମାନେ ଅଧିକ ଶକ୍ତି ଦରକାର ହେଉଥିଲା, ଯାହାଦ୍ୱାରା କି ସେ କିପ୍ ହର୍ ଆର୍ମସ୍ ମୁଭିଂ, ମାନେ ନିଜର ବାହୁକୁ ମୁଭ୍ କରିବା ପାଇଁ ତାଙ୍କୁ ଅଧିକ ଏନର୍ଜି ଦରକାର ହେଉଥିଲା। ଦେନ୍ ଦେଖ, ଲେଖିବ, then she had the problem of her legs moving to the left or the right as per the moving waves. ଏବଂ ସେଠାରେ ଯେଉଁ ସେଇ ଇଂଲିଶ ଚ୍ୟାନେଲରେ ଯେଉଁ ଢେଉ ଗୁଡ଼ାକ ଆସୁଥିଲା, ସେଇ ଢେଉ ଯୋଗୁଁ ତାଙ୍କର ଗୋଡ଼ ଗୁଡ଼ିକ ବାଁ ଡାହାଣ ଏଭଳି ଭାବରେ ମାନେ ବୁଲୁଥିଲା, ମୁଭ୍ ହେଉଥିଲା, ଯାହାଦ୍ୱାରା କି ତାଙ୍କୁ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ପହଁରିବା ବେଳେ। ଏବଂ the salty water made her vomit with some jellyfish sticking to her body. ଏବଂ ତାଙ୍କ ଶରୀରକୁ ଜେଲିଫିସ୍ ମାନେ ଏମିତି ଇଏ କରୁଥିଲେ, ଲାଗୁଥିଲେ ଏବଂ ଭୋମିଟ୍, ଏବଂ ତାଙ୍କୁ ମଧ୍ୟ ଯେହେତୁ ଲୁଣି ପାଣି ଗୁଡ଼ାକ ତାଙ୍କ ପାଟିରେ ପଶି ଯାଉଥିଲା, ତାଙ୍କୁ ବାନ୍ତି ଆସୁଥିଲା। ବୁଝିପାରିଲ? ତାପରେ 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ଦେଇଛି, what were the feelings of Janaki's parents when she was crossing the channel waters? ଯେତେବେଳେ ଇଂଲିଶ ଚ୍ୟାନେଲ୍ ୱାଟରରେ ସେ ସକ୍ସେସଫୁଲି ମାନେ ପହଁରିକି ପଳାଇଲେ, ସେତେବେଳେ ଜାନକୀଙ୍କ ବାପା ମାଆଙ୍କର ରିଆକ୍ସନ୍ କ'ଣ ରହିଥିଲା ବା ଫିଲିଙ୍ଗସ୍ କ'ଣ ରହିଥିଲା, ଅନୁଭୂତି କ'ଣ ରହିଥିଲା? ଲେଖିବ, Janaki's parents Nagappa and Mrs Indramma kept standing on Dover Beach in anxiety ridden mind. They couldn't eat a single morsel. For old people like them, it was more painful. ଏବଂ ଜାନକୀଙ୍କର ବାପା ମା, ତାଙ୍କ ବାପାଙ୍କ ନାଁ ହେଉଛି ନାଗାପା, ମାଆଙ୍କ ନାମ ହେଉଛି ଇନ୍ଦ୍ରାମା। ସେ ଡୋଭର ବିଚ୍ରେ ପୁରା ଉଦ୍ବିଗ୍ନ ମାନସିକତାରେ ସେମାନେ ଠିଆ ହୋଇଥିଲେ ଏବଂ ସେମାନେ କିଛି ବି ଖାଇନଥିଲେ। ଯେମିତିକି ଗୋଟେ ଲୟରେ ସେ ଦେଖୁଥିଲେ ତାଙ୍କ ଜାନକୀକୁ ଯେ ଜାନକୀ କେମିତି ପହଞ୍ଚୁ ବୋଲି। ସେଥିପାଇଁ ଜମାରୁ କିଛି ବି ସେ ଖାଇନଥିଲେ। ତାପରେ ଦେଖ 7 number, what does the expression Paraplegic Olympics mean? ପାରାପ୍ଲେଜିକ୍ ଅଲମ୍ପିକ୍ସର ଅର୍ଥ କ'ଣ? ଆନ୍ସର୍ ଲେଖିବ, the expression Paraplegic Olympics to be held in 1996 in Atlanta means the participation of the physically deformed persons in the mega events of Olympic exclusively. ଅର୍ଥାତ୍ ପାରାପ୍ଲେଜିକ୍ ଅଲମ୍ପିକ୍ର ଅର୍ଥ ହେଲା, ଯେଉଁଟାକି ହେଲ୍ଡ ହୋଇଥିଲା 1996 ମସିହାରେ, କେଉଁଠି ନା ଆଟଲାଣ୍ଟାରେ। ଏବଂ ଏହାର ଅର୍ଥ ହେଲା ଯେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଶାରୀରିକ ବିକଳାଙ୍ଗ ପର୍ସନ୍ ଅଟନ୍ତି, ସେମାନଙ୍କୁ ସେଇ ଅଲମ୍ପିକ୍ରେ ପାର୍ଟିସିପେଟ୍ କରିବାର ସୁଯୋଗ ଦିଆଯାଉଥିଲା। ଲାଷ୍ଟ ପ୍ରଶ୍ନ ଦେଖ, what is it you like most about Janaki? Is it her determination, her courage, her hard work? ତାହେଲେ ଜାନକୀଙ୍କ ଠାରେ ଥିବା କେଉଁ ଗୁଣାବଳୀକୁ ତୁମେ ପସନ୍ଦ କରୁଛ? ତାଙ୍କ ଦୃଢ଼ ଇଚ୍ଛାଶକ୍ତି ନା ତାଙ୍କର ସାହସ ନା ତାଙ୍କର କଠିନ ପରିଶ୍ରମ? ଉତ୍ତର ଲେଖିବ, Janaki was a paragon of finest human virtues. I like her determination, undeterred spirit of hard work and zeal coupled with exemplary courage and self reliance, etcetera. ତାହେଲେ ତୁମେ ତୁମ ମନରୁ ଏଇଟା ଲେଖିପାରିବ, କାହିଁକିନା ଦେଇଛି what is it you like most about Janaki? ତୁମେ ଜାନକୀଙ୍କ ଠାରେ କେଉଁ ଗୁଣଟା ତୁମକୁ ଭଲ ଲାଗୁଛି? ତାଙ୍କର ଡିଟରମିନେସନ୍ ମାନେ ଦୃଢ଼ ଇଚ୍ଛା ଶକ୍ତି, ନା କରେଜ୍ ସାହସ, ନା ତାଙ୍କର କଠିନ ପରିଶ୍ରମ? ତୁମକୁ ଏ ତିନିଟା ମଧ୍ୟରୁ ଯେଉଁଟା ତୁମକୁ ବହୁତ ଭଲ ଲାଗିଲା, ସେଇଟା ତୁମେ ଲେଖିବ। ବୁଝିଲ? ଏତିକି କିଛି ଲେଖିବାର ମଧ୍ୟ ଆବଶ୍ୟକତା ନାହିଁ। ଯଦି ଚାହୁଁଛ, ଏତିକି ମଧ୍ୟ ଲେଖିପାରିବ। ତାହେଲେ ଫାଇନାଲି ଏଠାରେ ଥିବା ଆଠଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଲେ। ଏଥିସହିତ ଏ କ୍ଲାସ୍ଟିକୁ ଏଣ୍ଡ କରୁଛି। Thank you.